ଆଳି ମହୁ ଗ୍ରାମର ବିବାଦୀୟ ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ସରକାରୀ ସହାୟତା ଲୁଟ୍ ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଯୋଗକାରୀ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ 7 ଦଫା ଦାବିରେ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 13 ଦିନ ଲଗାତାର ଅନଶନରେ ବସି କରିଥିବା ପ୍ରତିବାଦରେ ଜିଲ୍ଲା ପ୍ରଶାସନ ଆଦେଶ କ୍ରମେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଡେପୁଟି କଲେକ୍ଟର, ଆଳି ତହସିଲଦାର ସୁମନ ଘୋଷ, ଆଳି ସିଡିପିଓ ମାମିନା ବାଳା ପଣ୍ଡା ମହୁ ଗ୍ରାମରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ବେଳେ ଅନେକ ଦୁର୍ନୀତି ହୋଇଥିବାର କାଗଜ ପ୍ରମାଣ ଅଭିଯୋଗକାରୀ ଦୁଷ୍ମନ୍ତ ଦେଖାଇଥିବା ସମୟରେ ଅଙ୍ଗନବାଡ଼ିରେ ହୋଇଥିବା ଦୁର୍ନୀତିକୁ ନେଇ ଅନେକ ସମୟରେ ଲିଖିତ ଅଭିଯୋଗ ହୋଇଥିବା କାଗଜ ପ୍ରମାଣ ମଧ୍ୟ ଦେଖାଇଥିଲେ। ହୋଇଥିବା ଦୁର୍ନୀତିରେ ସରକାରୀ କାର୍ଯ୍ୟାନୁଷ୍ଠାନ ନ ନେଇ ଗ୍ରାମରେ ସମାଧାନ କରିବାକୁ ପ୍ରାକ୍ତନ ସିଡିପିଓ ଗ୍ରାମବାସୀଙ୍କ ଉପରେ ଚାପ ପକାଇଥିବା ନେଇ ମଧ୍ୟ ପ୍ରମାଣ ଦେଖାଇଥିଲେ। ଏ ବାବଦରେ ଗ୍ରାମବାସୀଙ୍କୁ ତଦନ୍ତକାରୀ ଅଧିକାରୀମାନେ ପ୍ରଶ୍ନ କରିବାରୁ ଗ୍ରାମବାସୀ କହିଲେ, ହୋଇଥିବା ଦୁର୍ନୀତିରେ ବାବଦରେ ବସି ଫଇସଲା ସାରିଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଷ୍ମନ୍ତ ଚାନ୍ଦା ମାଗିବା ଏବଂ ଦୁଷ୍କର୍ମ ଉଦ୍ୟମରେ ହୋଇଥିବା ଅଭିଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା, ଏ ଅଙ୍ଗନବାଡ଼ି କର୍ମୀଙ୍କ ଷଡ଼ଯନ୍ତ୍ର ବୋଲି କହିଥିଲେ। ସବୁ ପ୍ରମାଣ ଦେଖିବା ପରେ ଏବଂ ଗ୍ରାମବାସୀଙ୍କ ଠାରୁ ସମସ୍ତ ଘଟଣା ପରେ ତଦନ୍ତକାରୀ ଅଧିକାରୀମାନେ ହୋଇଥିବା ସରକାରୀ ସହାୟତା ଲୁଟ୍ ଘଟଣାର ଆଇନଗତ କାର୍ଯ୍ୟାନୁଷ୍ଠାନକୁ ନ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଅଭିଯୋଗକାରୀଙ୍କର ସମାଧାନ କରିବାକୁ ପ୍ରସ୍ତାବ ଦେଇ ଜିଲ୍ଲା ମଙ୍ଗଳ ଅଧିକାରୀ ସର୍ବସମ୍ମୁଖରେ ଅଭିଯୋଗକାରୀଙ୍କ ଦୁଷ୍ମନ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ। ସରକାରୀ ସହାୟତା ଲୁଟ୍ ଘଟଣାରେ କିଛି ସମାଧାନ ନୁହେଁ, ବରଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୁଷ୍ମନ୍ତ ଦାବି କରିବା ସମୟରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏହାର କିଛି ସମାଧାନ ନାହିଁ। ସରକାର ସହାୟତା ଲୁଟ୍ ଘଟଣାକୁ ଚାପିବାକୁ ପୁରା ପ୍ରଶାସନ ଲାଗି ପଡ଼ିଥିବା ବେଳେ ଏହାର ସମାଧାନ ଗ୍ରାମର ସରପଞ୍ଚ ବସିଲେ ହେବ ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ତଦନ୍ତ କରିବାକୁ ଆସିଥିବାରୁ ପଚାରିବାରୁ କହିଥିଲେ, ହୋଇଥିବା ଦୁର୍ନୀତିରେ ପୂର୍ବରୁ ଅଳ୍ପ କିଛିଟା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ଯାହା ତଦନ୍ତ କରିଲୁ ତାହା ଉପରିସ୍ଥ ଅଧିକାରୀଙ୍କୁ ଲେଖି ଜଣାଇବୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଅଭିଯୋଗକାରୀଙ୍କୁ ଆମେ ନିବେଦନ କରିଛୁ, ଏ ଘଟଣାକୁ ସମାଧାନ କରି ସମାପ୍ତ କରିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।